ଏକାନ୍ତ ବିହାର ନିମନ୍ତେ।
ଦେବୀ ଜାନକୀ।
ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ।
ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ହଁ ଭାଇ, ଉଦରର କ୍ଷୁଧା ଆଉ ସମ୍ଭାଳି ହଉନି।
ଭାଇ। ଭାଇ।
ଭାଇ, ତୁମ୍ଭେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞା ଭାଇ।
ଯାଅ ଭ୍ରାତା, ତୁମ୍ଭ ଫେରିବା ପଥକୁ ଅପେକ୍ଷାରେ ଅଛୁ ଆମ୍ଭେ।
ଯଥାଜ୍ଞା ଭାଇ।
ବିଶେଷ ସୂଚନା, ଯେଉଁ ଆଜ୍ଞାମାନେ ଆମ ରୋଡ଼ ସାଇଡ଼ରେ ମୋଟର ସାଇକେଲ ରଖିଛନ୍ତି, ଦୟାକରି ସାଇଡ଼ରେ ରଖିଦିଅନ୍ତୁ। ଯେଉଁ ଭାଇମାନେ ରାସ୍ତାରେ ରଖିଦେଇଛନ୍ତି ମୋଟର ସାଇକେଲ, ଆପଣମାନେ ଦୟାକରି ସାଇଡ଼ରେ ରଖିଦିଅନ୍ତୁ। ଜୟ ସୀତାରାମ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ?
ହଁ ଦେବୀ, ଇଏ ହଉଛି ସେହି ପଞ୍ଚବଟୀ ବନ। ଋତୁରାଜ ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବପଲ୍ଲବରେ ପଲ୍ଲବିତ ହୋଇଛି ପ୍ରିୟେ। ଦେବୀ ଜାନକୀ।
ହଁ ସ୍ୱାମୀ।
ଦେଖୁଛ ତ, ସତେ ଯେପରି ବିବିଧ କୁସୁମରେ ଏଇ ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠୁଛି। ଦେଖ ପ୍ରିୟେ।
ସତେ ତ?
ହଁ ଦେବୀ।
କି ସୁନ୍ଦର ଏ ପଞ୍ଚବଟୀ ବନ ନା?
ସତରେ ପ୍ରିୟେ।
ଆହା, କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି ଦେଖୁଛ ନା?
ଦେଖୁଛି ପ୍ରିୟେ, ଦେଖୁଛି।
ହେ ସ୍ୱାମୀ।
ଦେବୀ ଜାନକୀ।
ଏ ଦେଖ ତ, ଏ ତ କୋକିଲଙ୍କ କଣ୍ଠସ୍ୱର ନା?
ହଁ ପ୍ରିୟେ।
ଏଇ ବନରେ ତାହେଲେ କୋକିଲ ବି ଅଛନ୍ତି?
ଅଛନ୍ତି ପ୍ରିୟେ, ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ଚାଲନ୍ତୁ ଦେବୀ।
ଜାଣିଛ ସ୍ୱାମୀ?
ଦେବୀ ଜାନକୀ।
ଏ ଘର ବନସ୍ତ ଦେଖିବାକୁ ଆଜି କାହିଁକି ମୋର ପ୍ରବଳ ଇଚ୍ଛା।
ସତରେ?
ହଁ ସ୍ୱାମୀ, ଯିବା ନା?
ଯିବା ପ୍ରିୟେ।
ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ।
ହେ ପ୍ରାଣେଶ୍ୱରୀ, କହନ୍ତୁ ଦେବୀ।
ଚାଲ ଏବେ ବନ ବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି। ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ଚାଲନ୍ତୁ ଦେବୀ।
ବନ ଶୋଭା ବନ ଦେଖିବା ଶଙ୍କା ଲାଗଇ ମନ।
ବିହାର କରିବା ଏହି ଘୋର କାନନ, ଏହି ଘୋର କାନନ।
ଏହି ଘୋର କାନନ ଭ୍ରମଣ କରିବା। ଚାଲନ୍ତୁ ପ୍ରିୟେ। ହଁ ଦେବୀ।
ବସନ୍ତ ପବନ ବାଜିନ ରୋମ ଝମ ଶରୀର। ଝିଙ୍କାର ଝଙ୍କାର ଛଡ଼ାଇ ନେଲେ ଆମ୍ଭ ବେପାର, ନେଲେ ଆମ୍ଭ ବେପାର। ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବା ବନ। ଆନନ୍ଦେ ବିହାର କରିବା ପଞ୍ଚବଟୀ କାନନ, ପଞ୍ଚବଟୀ କାନନ। ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ,
ପ୍ରାଣେଶ୍ୱରୀ, ଆରେ
ଏ ପୁଷ୍ପରେ କିପରି ଭ୍ରମର ବସିଛନ୍ତି ନା?
ସତେ ତ।
ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟ।
ଚାଲ।
ଆସନ୍ତୁ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ, ରାମ ବୁଲନ୍ତି ବନେ। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି, ପାଦେ ବାଜୁଣି ନୂପୁର ଯେ ରାମ ବୁଲନ୍ତି ବନେ। ହରିକାନ୍ତା କର ପ୍ରଭୁ ରଘୁବୀର ଦେଖାନ୍ତି ସେ ବନ ଶୋଭା। ହରିକାନ୍ତା କର ପ୍ରଭୁ ରଘୁବୀର ଦେଖାନ୍ତି ସେ ବନ ଶୋଭା। ଜୁଇ ଯାଇ ମଲ୍ଲି ମରୁଆ ସେବତୀ, ଜୁଇ ଯାଇ ମଲ୍ଲି ମରୁଆ ସେବତୀ।
ସତେ ତ?
ହଁ ଦେବୀ। ଦେଖି ମଧୁକର ଲୋଭା ରାମ ବୁଲନ୍ତି ବନେ। ଏଇ ଦେଖ, ଏଇ ତ ସେଇ ଚନ୍ଦନ ଟଗର ନା? ଚନ୍ଦନ ଟଗର ଚମ୍ପା ନାଗେଶ୍ୱର କଦମ୍ବ କରୁଣା ଧାରି ଧାରି ହୋଇ ଲମ୍ବି ଯାଇଛନ୍ତି, ଧାରି ଧାରି ହୋଇ ଲମ୍ବି ଯାଇଛନ୍ତି। ପ୍ରିୟେ, ଏକ କୁଆରେ କଜିନା ରାମ ବୁଲନ୍ତି ବନେ। ବନ ଫୁଲ ତୋଳି ପ୍ରଭୁ ଚାପ ଧାରି ସାଜିଲ ସୀତାଙ୍କ ଗଭା। ବନ ଫୁଲ ତୋଳି ପ୍ରଭୁ ଚାପ ଧାରି ସାଜିଲ ସୀତାଙ୍କ ଗଭା। ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୁଲନ୍ତି ବନେ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏ ଘୋର ବନସ୍ତ ଦେଖି ଆନନ୍ଦିତ ମନ ମୋର ସ୍ୱାମୀ।
ସତରେ ଦେବୀ?
ହଁ ସ୍ୱାମୀ, ଦେଖୁଛ ତ?
ଦେଖୁଛି ପ୍ରିୟ।
କି ସୁନ୍ଦର ଏ ପଞ୍ଚବଟୀ ବନ।
ହଁ।
କିପରି ପକ୍ଷୀମାନେ କରୁଛନ୍ତି ସ୍ୱନ।
ସତେ ତ।
ଏଇ ଦେଖ ସ୍ୱାମୀ, ଏ ତ ମୟୂର ବି ନୃତ୍ୟ କରୁଛନ୍ତି ନା?
ଦେଖୁଛି ପ୍ରିୟ, ଦେଖୁଛି।
ହେ ସ୍ୱାମୀ, ଏଇ ଦେଖ, ଏଇ ଦେଖ।
ସତେ ତ।
ଦେଖ ଏହି ବନ ଶୋଭନ ହେ ରଘୁନନ୍ଦନ। ଦେଖ ଏହି ବନ ଶୋଭନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ।
ଦେବୀ ଜାନକୀ।
ମୟୂର ନୃତ୍ୟ କରନ୍ତି ଦେଖ ଦେଖ ରଘୁପତି।
ମାଳତୀ।
ହଁ ସ୍ୱାମୀ।
ସତରେ?
ଏ ଜୁଇ, ଏ ଜାଇ, ଏ ଚମ୍ପା, ଏ ମାଳତୀ, ଦେଖ ତ ସ୍ୱାମୀ।
ଦେଖୁଛି ପ୍ରିୟ।
ଜୁଇ ଜାଇ ଚମ୍ପା ମାଳତୀ କନିଆର କୁସୁମ।
ସେ କନିଆର କୁସୁମ।
ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ।
ଏଇ ଚମ୍ପା ମାଳତୀ ଆଣିଦେବି ନା?
ଟଗର ଫୁଲ କି ସୁନ୍ଦର।
ଏହି ଟଗର ଫୁଲ।
ଗେଣ୍ଡୁ ଫୁଲ ଭାରି ସୁନ୍ଦର, ଚାହିଁଲା ବନରସୀ। ଯାଇ ଆଣି ଦିଅ ନାଥ ହେ, ଥିବି ବେଣୀରେ ଖୁସି। ଯାଅ ସ୍ୱାମୀ, ଏ ଫୁଲ।
ଏ ଫୁଲ ନିଶ୍ଚୟ ଆଣିଦେବି ତୁମକୁ।
ଯାଅ ସ୍ୱାମୀ, ଏ ଚମ୍ପା ଫୁଲ, ଏ ଗେଣ୍ଡୁ ଫୁଲ, ଏ ମଲ୍ଲି ମାଳତୀ ମତେ ଆଣିଦିଅ ନା।
ଆଣିଦେବି ପ୍ରିୟ।
ହଁ ସ୍ୱାମୀ।
ଯାଉଛି।
ଯାଅ।
ଶୁଣ ମୋର ଗଳା ମାଳ, ଦିଶୁଛି ଜାନକୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲ ତୋଳ ଜାନକୀ ଗୋ।
ଏ ଫୁଲ।
ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ସଖୀ ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ, ଆମ୍ଭେ ପୂଜିବା ଶିବାନନ୍ଦନ ଜାନକୀ ଗୋ। ଦେଖ ଏ ନା ଟଗର, ଦେଖ ଏ ନା ଟଗର, ଦେଖ ଏ ନା ଟଗର ଗୋ, ଦେଖ ଏ ନା ଟଗର। ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ, ଏହା ଦିଶୁଥିବ ମନୋରମ ଜାନକୀ ଗୋ। ଦେଖ ଆଗୋ ବୃକ୍ଷ ଲତା, ଦେଖ ଆଗୋ ବୃକ୍ଷ ଲତା, ଦେଖ ଆଗୋ ବୃକ୍ଷ ଲତା ଗୋ, ଦେଖ ଆଗୋ ବୃକ୍ଷ ଲତା, ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ। ଦେଖ ବୃକ୍ଷ କୁହାଉଛି ଲତା ଜାନକୀ ଗୋ। ଏଇ ମଧ୍ୟ ଦେଖ, କୁନ୍ଦଦନ୍ତୀ ପୁଣି ଶୁଣ। ଦେବୀ ଜାନକୀ, କୁନ୍ଦଦନ୍ତୀ ପୁଣି ଶୁଣ।
କହ ସ୍ୱାମୀ।
ହଁ ଦେବୀ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଢାଳି କହେ ତୁଳା ରାମ ଜାନକୀ ଗୋ।
ଦେବୀ ଜାନକୀ। ହଁ ସ୍ୱାମୀ।
ଏଇ ତ ସେଇ ପବିତ୍ର ଗୋଦାବରୀ ତଟ ଦେବୀ।
ଆରେ,
ଦେଖୁଛ ତ?
ଏଇ ତାହେଲେ ସେ ଗୋଦାବରୀ।
ଏଇ ତ ସେ ଗୋଦାବରୀ ତଟ।
ଚାଲ ସ୍ୱାମୀ, ଆମ୍ଭେ ଗୋଦାବରୀ ତଟ ବୁଲି ଆସିବା।
ଯିବା ପ୍ରିୟେ?
ହଁ ସ୍ୱାମୀ।
ଚାଲନ୍ତୁ। ସୀତା ସଙ୍ଗେ କୋଦଣ୍ଡ ଧର ବୁଲି ଦେଖାନ୍ତି ଗୋ ଗୋଦାବରୀ ତୀର, ସୀତା ସଙ୍ଗେ କୋଦଣ୍ଡ ଧର। ବୋଲନ୍ତି ଦେଖ ଗୋ ପରାଣ ବାନ୍ଧବୀ, ବୋଲନ୍ତି ଦେଖ ଗୋ ପରାଣ ବାନ୍ଧବୀ, ଗୋଦାବରୀ ଜଳ ଅତି ନିର୍ମଳ, ସୀତା ସଙ୍ଗେ କୋଦଣ୍ଡ ଧର। କୋଳ କୋଳ ନାଦରେ ନଈ ଗୋ ଗୀତ ଗାଇ ଯାଉଛି ବହି। ପ୍ରାଣେଶ୍ୱରୀ, ଏଇ ଦେଖ ତ, କୋଳ କୋଳ ନାଦରେ ନଈ ଗୋ ଗୀତ ଗାଇ ଯାଉଛି ବହି। ଅତି ସୁନିର୍ମଳ ଅଟେ ହବାରି, ଅତି ସୁନିର୍ମଳ ଅଟେ ହବାରି, ଅତି ସୁନିର୍ମଳ ସାଧୁଆ ବର, ସୀତା ସଙ୍ଗେ କୋଦଣ୍ଡ ଧର। ନାନା ବର୍ଣ୍ଣ ପୁଷ୍ପରେ ସହି ଗୋ ତରୁଲତା ଶୋଭା ଦିଶଇ। ଦେଖୁଛ ତ? ନାନା ବର୍ଣ୍ଣ ପୁଷ୍ପରେ ସହି ଗୋ ତରୁଲତା।